ନମସ୍କାର, ମୁଁ ନୌତମ ବିବାହ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲରେ କି ଆପଣ ଜୀବନକୁ ପରିବର୍ତ୍ତନ କଲା ଭଳି ଭିଡ଼ିଓ କାହାଣୀ ମାଧ୍ୟମରେ ହେଉ କିମ୍ବା ବାର୍ତ୍ତା ମାଧ୍ୟମରେ ଶୁଣିବାକୁ ଜାଣିବାକୁ ପାଇପାରିବେ। ଆଜି ଏହି ଭିଡ଼ିଓରେ ଆମେ କଥାବାର୍ତ୍ତା ହେବା, ଆଲୋଚନା କରିବା ଏବଂ ଜାଣିବା ପ୍ରେମ କ'ଣ, ଭଲ ପାଇବା କ'ଣ, love, what is true love, ପ୍ରକୃତ ଭଲ ପାଇବା କ'ଣ। ଆପଣମାନେ ଦେଖିଥିବେ, ଜୀବନରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଆମର ରିଲେସନସିପ୍ ଯେତେ ଥାଏ ସେ ଧୀରେ ଧୀରେ କମ୍ ହୋଇଯାଏ। ଭଲ ପାଇବା ଯାହା ସହିତ ଥାଏ, ଧୀରେ ଧୀରେ ସମୟକ୍ରମେ ତାହା କମିଯାଏ। ତା'ର କାରଣ କ'ଣ? ଆମେ କ'ଣ କରିବା ଯାହାଦ୍ୱାରା କି ଆମ ଭଲ ପାଇବା ସମସ୍ତଙ୍କ ସହିତ ସବୁଦିନ ରହିବ, ଆମେ ବି ଖୁସିରେ ରହିବା, ସେମାନେ ବି ଖୁସିରେ ରହିବେ? ଆପଣ ଭଲ ଭାବରେ ଜାଣିଛନ୍ତି, ଭଲ ପାଇବାରେ ଯଦି ଟିକେ ବି କଷ୍ଟ ଆସେ, ବହୁତ ତକଲିଫ ହୁଏ। କେମିତି ଆମେ ବିନା ତକଲିଫରେ ନିଜକୁ ବି ଭଲ ପାଇବା, ଅନ୍ୟମାନଙ୍କୁ ବି ଭଲ ପାଇବା? ଗୋଟେ କାହାଣୀ ଶୁଣନ୍ତୁ। କାହାଣୀ ଶୁଣିବାର ଅର୍ଥ ଉଦ୍ଦେଶ୍ୟ ଏହା ନୁହେଁ ଯେ ଆପଣ ଶୁଣିବେ ମନୋରଞ୍ଜନ ପାଇଁ। ମୁଁ ଆପଣଙ୍କୁ କାହାଣୀ ଶୁଣିବାର ଅର୍ଥ ହେଲା, କାହାଣୀ ମାଧ୍ୟମରେ ଯେଉଁ ଶିକ୍ଷା ଲୁଚି ରହିଛି ତାହା ଆପଣମାନଙ୍କ ପ୍ରଦାନ କରିବା, ଜଣାଇବାକୁ ଚାହେଁ, ଯେଉଁଥିରେ କି ସେହି କାହାଣୀରେ ଲୁଚି ରହିଥିବା ଶିକ୍ଷାକୁ ଆପଣଙ୍କ ଜୀବନରେ ପ୍ରୟୋଗ କରି ଆପଣମାନେ ସଫଳ ହେବେ। ଗୋଟେ ଗାଁ ଥିଲା। ସେଠି ଦିନେ ମରୁଡ଼ି ଆସିଲା, ଅକାଳ ଆସିଲା, ମରୁଡ଼ି ଆସିଲା, ଲୋକମାନେ ଭାଙ୍ଗି ପଡ଼ିଲେ। ତାର କିଛି ଦିନ ପରେ ସେମାନେ ଅଣ୍ଟା ଭିଡ଼ି ଠିଆ ହେଲା ବେଳେ ବହୁତ ଜୋରରେ ବନ୍ୟା ଆସିଲା। ଯେତେବେଳେ ବନ୍ୟା ଆସିଲା, ସମସ୍ତେ ନିଜର ଜୀବନ ବଞ୍ଚାଇବା ପାଇଁ ପାଖରେ ଥିବା ଗୋଟେ ପାହାଡ଼ ଉପରକୁ ଆଶ୍ରୟ ନେବା ପାଇଁ ଗଲେ। ନିଜର ଜରୁରୀ ଆବଶ୍ୟକ ପଦାର୍ଥ ଯାହା ନେବାର ଥିଲା ଜୀବନ ନିର୍ବାହ କରିବା ପାଇଁ, ଗୋଟେ ଛୋଟ ଛୋଟ ପୁଟୁଳା ବାନ୍ଧି ସମସ୍ତେ ନେଇକି ଚାଲିଲେ। ତାଙ୍କ ଭିତରୁ ଗୋଟେ ଛୋଟ ଝିଅଟି ଯାଉଥାଏ। ସେ ଜରୁରୀ ସମୟରେ କେହି କାହାରିକୁ ଦେଖିବା ଭଳି ଅବସ୍ଥା ନଥାଏ, କିନ୍ତୁ ପାହାଡ଼ କିଛି ସମୟ ଚଢ଼ି ସାରିଲା ପରେ ସେମାନେ ଯେତେବେଳେ ବିଶ୍ରାମ ନେଲେ, ସେମାନେ ହଠାତ୍ ଦେଖିଲେ ସେ କୁନି ଝିଅଟା କିଛି ସାଙ୍ଗରେ ନେଇକି ଆସିନଥାଏ। ତା ପିଠିରେ ଗୋଟେ ଅଛି ଛୋଟ ପୁଅଟେ, ଯିଏକି ମୂକ ଆଉ ବଧିର, ଯିଏ କିଛି କହିପାରେ ନାହିଁ କି କିଛି ଶୁଣିପାରେ ନାହିଁ। ଲୋକମାନେ ସେଇ ଝିଅଟିକୁ କହିଲେ, "ଆରେ ମାମା, ତମେ ଏ ପିଲାଟାକୁ ନେଇକି ଆସିଲ, ସାଙ୍ଗରେ କିଛି ବି ଖାଇବା ନେଇକି ଆସିଲ ନାହିଁ, ବଞ୍ଚିବ କେମିତି? ସେଠି ହୁଏତ ସପ୍ତାହେ ରହିବାକୁ ପଡ଼ିପାରେ, 10 ଦିନ ରହିବାକୁ ପଡ଼ିପାରେ, ହେଲେ ତୁମେ ବଞ୍ଚିବ କେମିତି?" କୁନି ଝିଅଟି ଯାହା ଉତ୍ତର ଦେଇଥିଲା, ତାହାକୁ ଆପଣମାନେ ସମସ୍ତେ ବୁଝିବା ଜରୁରୀ। ସେ କହିଥିଲା, "ମୁଁ ଜାଣିଛି ମୋର ବୟସ ହିସାବରେ କେବେ ବି ଓଜନ ବୋହିପାରିବି ନାହିଁ। ଯଦି ୟାକୁ ଆଣୁଛି, ସେ ଖାଦ୍ୟ ପଦାର୍ଥ ଆଣିପାରିବି ନାହିଁ। ଯଦି କିଛି ଖାଦ୍ୟ ପଦାର୍ଥ ଆଣୁଛି, ତାହେଲେ ଏ ପିଲାଟାକୁ ନେଇ ଆସିପାରିବି ନାହିଁ। କିନ୍ତୁ ଏ ପିଲା ସହିତ ମୋର ପ୍ରେମ ଅଛି, ଭଲ ପାଇବା ଅଛି। ମୁଁ ୟା ବିନା ବଞ୍ଚିପାରିବି ନାହିଁ। ମୁଁ ଜାଣିଛି ୟାର ଗୋଡ଼ ନାହିଁ, ମୂକ ଓ ବଧିର, ସେ କଥା କହିପାରିବ ନାହିଁ, ଶୁଣିପାରିବ ନାହିଁ, ଜୀବନରେ ମୋର କୌଣସି କାମରେ ଆସିବ ନାହିଁ କି ଅସୁବିଧାରେ କିଛି ବଡ଼ ଧରଣର ସାହାଯ୍ୟ କରିପାରିବ ନାହିଁ। ତଥାପି ମୋର ୟା ସହିତ ମୋର ଭଲ ପାଇବା ଅଛି। ୟା ବିନା ମୁଁ ବଞ୍ଚିପାରିବି ନାହିଁ। ଖାଦ୍ୟ ବିନା ବଞ୍ଚିଯିବି, କିନ୍ତୁ ୟା ବିନା ବଞ୍ଚିପାରିବି ନାହିଁ। ତେଣୁ ମୁଁ ୟାକୁ ନେଇକି ଆସିଛି।" ଏଠି ଆପଣମାନେ ବୁଝନ୍ତୁ। ତେଣୁ ଏ ହେଉଛି ଦିବ୍ୟ ପ୍ରେମ, ଏ ହେଉଛି ଅସଲି ପ୍ରେମ, ଯେଉଁଠି କୌଣସି କଣ୍ଡିସନ ନାହିଁ। ସେ ଜାଣେ ସେ ତାକୁ ଜୀବନରେ କିଛି ବି ଦେଇପାରିବ ନାହିଁ, ତଥାପି ସେ ତାକୁ ଭଲ ପାଉଥିଲା। କଣ୍ଡିସନଲେସ୍ ପ୍ରେମ। ଆମେ କ'ଣ କରୁଛନ୍ତି? ଆମକୁ ଯିଏ ଦେଉଛି ତ ଆମେ ତାକୁ ଭଲ ପାଉଛନ୍ତି, ଆମକୁ କିଏ ପଚାରୁଛି ତ ଆମେ ତାକୁ ଭଲ ପାଉଛନ୍ତି, କିଏ ଆମକୁ ପ୍ରଶଂସା କରୁଛି ତ ଆମେ ତାକୁ ଭଲ ପାଉଛନ୍ତି। ସ୍ୱାମୀ ସ୍ତ୍ରୀ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସୁନ୍ଦର ଅଛନ୍ତି, ଶରୀର ସୁନ୍ଦର ଅଛି, ତେବେ ଭଲ ପାଇବା ଅଛି। ଶରୀରର ସୁନ୍ଦର ଧୀରେ ଧୀରେ କମୁଛି ତ ଭଲ ପାଇବା ବି କମୁଛି। ଅନ୍ୟ କେଉଁଠି ପୁଣି ସେ ଭଲ ପାଇବା ଟ୍ରାନ୍ସଫର୍ ହେଉଛି। ତେଣୁ ଭଲ ପାଇବାକୁ କୌଣସି କଣ୍ଡିସନ ଭିତରେ ଆବଦ୍ଧ ରଖନ୍ତୁ ନାହିଁ। ଯେଉଁଠି କଣ୍ଡିସନ ଅଛି, ସେଠି ଦୁଃଖ ଅଛି। ଯେଉଁଠି ଏକ୍ସପେକ୍ଟେସନ୍ ଅଛି, ତେବେ ସେଠି ମଧ୍ୟ ଦୁଃଖ ଅଛି। ତେଣୁ ବିନା ଏକ୍ସପେକ୍ଟେସନରେ ବଞ୍ଚିବା ଶିଖନ୍ତୁ। ଦେଖିବେ, ଆପଣଙ୍କ ସାଙ୍ଗସାଥି ହେଉ, ପରିବାର ହେଉ, ଆପଣଙ୍କ ଫ୍ୟାମିଲି ହେଉ, ଆପଣଙ୍କ ପିଲା ହୁଅନ୍ତୁ, ବିନା ଏକ୍ସପେକ୍ଟେସନରେ ଭାବି ନିଅନ୍ତୁ, ମୁଁ ଏମାନଙ୍କ ଠାରୁ କିଛି ମିଳିବାର ନାହିଁ, ତଥାପି ଏମାନଙ୍କୁ ଆମେ ଭଲ ପାଇବାର ଅଛି। ଏକ୍ସପେକ୍ଟେସନ୍ ଲେସ୍ ଅର୍ କଣ୍ଡିସନ୍ ଲେସ୍ ଭଲ ପାଇବା ହିଁ ହେଉଛି ପ୍ରକୃତ ଭଲ ପାଇବା, ଦିବ୍ୟ ପ୍ରେମ। ୟାକୁ ଆପଣମାନେ ବୁଝିବେ, ଆପଣମାନଙ୍କ ଜୀବନରେ ଉପଯୋଗ କରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ